ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ କାବ୍ୟରସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ନିରଞ୍ଜନ ସାହୁ। ଏହି କାବ୍ୟରସ କାର୍ଯ୍ୟକ୍ରମରେ ଆପଣମାନେ ଶ୍ରବଣ କରୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଦ୍ୱିତୀୟ ସର୍ଗ। ଏହି ଦ୍ୱିତୀୟ ସର୍ଗରେ ସର୍ଗର ପଦଗୁଡ଼ିକ ସଙ୍ଗୀତରେ ଏବଂ ତତ୍ ସହିତ ତାର ଭାବାତ୍ମକ ବ୍ୟାଖ୍ୟା ମଧ୍ୟ ଶ୍ରବଣ କରୁଛନ୍ତି। ଆମ ଗହଣରେ ସଙ୍ଗୀତ ପରିବେଷଣ କରିବା ପାଇଁ ଅଛନ୍ତି ଆମ ପାଖରେ ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସସ୍ମିତା ମିଶ୍ର ମହୋଦୟା। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ତତ୍ ସହିତ ବାଦ୍ୟଯନ୍ତ୍ରରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀମାନେ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି ପ୍ରଥମ ସର୍ଗ। ଏବେ ଦ୍ୱିତୀୟ ସର୍ଗରେ ବାଲ୍ମୀକି ଆଶ୍ରମରେ ଆପଣମାନେ ଅଛନ୍ତି। ବାଲ୍ମୀକି ଆଶ୍ରମର ଯେଉଁ ଶାନ୍ତି ରାଜ୍ୟ, ସେ ଶାନ୍ତି ରାଜ୍ୟରେ ବିଶେଷ ଭାବରେ ତାର ଯେଉଁ ଭାବ, ତାର ଯେଉଁ ଶାଶ୍ୱତ ଗରିମା, ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ ପୁଣି ଶୁଣିବା ତା ପରପଦକୁ।
ଅକସ୍ମାତ କରି ପ୍ରବେଶ ରାମ ବଧୂ ରୋଦନ, ଘନ ଘନ କଲା କମ୍ପିତ ଶାନ୍ତି ଦେବୀ ସଦନ। ବିଚଳିତ ହୋଇ କରୁଣା ବତୀ ଶାନ୍ତି ବହନ, ଲୋଡ଼ିଲେ ରୋଦିନୀ ଲକ୍ଷ୍ୟରେ ଯିବା ପାଇଁ ବାହନ।
ବାଲ୍ମୀକିଙ୍କର ସେଇ ଶାନ୍ତି ରାଜ୍ୟରେ ଅକସ୍ମାତ ଗୋଟିଏ ନାରୀ କଣ୍ଠର ରୋଦନର ଶବ୍ଦ ପ୍ରତିଧ୍ୱନିତ ହେଇଛି। ବାଲ୍ମୀକିଙ୍କ ରାଜ୍ୟ ଶାନ୍ତ ଏବଂ ପବିତ୍ର ରାଜ୍ୟ। ବାଲ୍ମୀକିଙ୍କର ଏ ଯେଉଁ ଶାନ୍ତ ରାଜ୍ୟରେ ଅକସ୍ମାତ, ଅକସ୍ମାତ କହିଲେ ପ୍ରିୟ ଦର୍ଶକ ବନ୍ଧୁ, ହଠାତ୍ ଶୁଭୁଛି। ହଠାତ୍ ବାଲ୍ମୀକିଙ୍କ ରାଜ୍ୟରେ ଏଭଳି ଗୋଟିଏ କରୁଣର ଧ୍ୱନି ଯେତେବେଳେ ଶ୍ରବଣ କରୁଛି, ଏଇ ଶ୍ରବଣର ଧ୍ୱନି କାହା ପାଖରୁ ଆସୁଛି ନା ରାମବଧୂ। ରାମବଧୂ କହିଲେ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କୂଳବଧୂ, ଅର୍ଥାତ୍ ତାଙ୍କର ଧର୍ମପତ୍ନୀ ମା ବୈଦେହୀ ସୀତା ଠାକୁରାଣୀଙ୍କର, ଯିଏ ତପସ୍ୱିନୀ ହେଇଛନ୍ତି। ଏବଂ ବିଶେଷ ଭାବରେ ମା ତପସ୍ୱିନୀ ସୀତା ଗଙ୍ଗା ନଦୀ କୂଳରେ ନିର୍ବାସିତ ହେଇଛନ୍ତି, କିନ୍ତୁ ଅନତି ଦୂରରେ ତମସା ନଦୀ ପ୍ରତୀକ୍ଷା କରିଛି। ସେଇ ତମସା ନଦୀ କୂଳରେ ବାଲ୍ମୀକିଙ୍କର ଶାନ୍ତି ରାଜ୍ୟ। ସେଇ ବାଲ୍ମୀକିଙ୍କର ଶାନ୍ତି ରାଜ୍ୟରେ ହଠାତ୍ ରାମବଧୂ ମା ସୀତାଙ୍କର କ୍ରନ୍ଦନର ଧ୍ୱନି ହଠାତ୍ ପ୍ରବେଶ କରିଛି। ଯେତେବେଳେ ଏଭଳି ଭାବରେ କ୍ରନ୍ଦନର ଶବ୍ଦ ରୋଳ ସୃଷ୍ଟି ହେଇଛି, ଘନ ଘନ ପ୍ରକମ୍ପିତ ହେଉଛି, ବାର ବାର ତୁହାଇ ତୁହାଇ ସେହି କ୍ରନ୍ଦନର ରୋଳ ହିଲ୍ଲୋଳ ସୃଷ୍ଟି କରିଛି। ଏବଂ ବାଲ୍ମୀକିଙ୍କର ଯେଉଁ ଶାନ୍ତି ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ସ୍ନିଗ୍ଧ ରାଜ୍ୟ, ସେହି ଶାନ୍ତ ରାଜ୍ୟକୁ ନିନାଦିତ କରିଛି, ପ୍ରକମ୍ପିତ କରୁଛି। କିଏ ନା ଶାନ୍ତି ରାଜ୍ୟର ଯେଉଁ ସଦନ ବାଲ୍ମୀକିଙ୍କର, ସେ ଶାନ୍ତି ରାଜ୍ୟରେ ଏଭଳି କରୁଣର ଧ୍ୱନି, କିଏ କାନ୍ଦୁଛି ଏତେ ଦୁଃଖରେ? ଏବଂ ତତ୍ପରେ ବିଚଳିତ ହେଇଯାଇଛନ୍ତି ଶାନ୍ତି ବା କରୁଣାମୟୀ। ଅର୍ଥାତ୍ ଯିଏ ହେଉଛନ୍ତି ଶାନ୍ତିର ବାହନ, ସେ ହେଉଛନ୍ତି କରୁଣା। କରୁଣାମୟୀ ଶାନ୍ତି ସ୍ୱୟଂ ବାଲ୍ମୀକିଙ୍କ ରାଜ୍ୟରେ ନିବାସ କରିଛନ୍ତି। ସେ ହଠାତ୍ ଆଚମ୍ବିତ ହେଉଛନ୍ତି। ଯେଉଁଠି ଶାନ୍ତି ଅଛି, ଯେଉଁଠି କ୍ରନ୍ଦନ ନାହିଁ, ଯେଉଁଠି ଶୋକ ନାହିଁ, ଯେଉଁଠି ଦୁଃଖ ନାହିଁ, ଏଇଭଳି ଗୋଟିଏ ରାଜ୍ୟ ହେଉଛି ବାଲ୍ମୀକିଙ୍କର ଶାନ୍ତି ରାଜ୍ୟ, ଯେଉଁଠି ସଦା ସର୍ବଦା କରୁଣା ବାସ କରୁଛନ୍ତି। ସେହି ରାଜ୍ୟରେ ଏଭଳି କ୍ରନ୍ଦନ ଧ୍ୱନି ପଡ଼ିବା ଫଳରେ ଶାନ୍ତି ରାଜ୍ୟର କରୁଣା ବ୍ୟାହତ ହେଇଛି। କିଏ କାନ୍ଦୁଛି ସେ? କିଏ କାନ୍ଦୁଛନ୍ତି? ଲୋଡ଼ିଲେ ରୋଦନୀ, ଯିଏ ରୋଦନ କରେ, ଯିଏ କ୍ରନ୍ଦନ କରେ, ତାଙ୍କୁ ରୋଦନୀ ବୋଲି କୁହାଯାଏ। ଏବଂ କିଏ କ୍ରନ୍ଦନ କରୁଛନ୍ତି ନା ତପସ୍ୱିନୀ ସୀତା ଠାକୁରାଣୀ କ୍ରନ୍ଦନ କରୁଛନ୍ତି। ରୋଦନୀ କହିଲେ ସୀତା ଠାକୁରାଣୀଙ୍କୁ ବୁଝାଯିବ। ଏବଂ ସୀତା ଠାକୁରାଣୀ ତ ନିର୍ବାସିତ ହେଇଛନ୍ତି, ପାଖରେ ତାଙ୍କର ସ୍ୱାମୀ ନାହାନ୍ତି ଏବଂ ତାଙ୍କ ପାଖରେ ରାଜ୍ୟ ନାହିଁ, କେବଳ ନିର୍ବାସିତ ହେଇଛନ୍ତି। ତାଙ୍କ ପାଖରେ କେହି ପୂର୍ବରେ, ପଶ୍ଚିମରେ, ଉତ୍ତରରେ, ଦକ୍ଷିଣରେ, ଅର୍ଦ୍ଧରେ, ଉର୍ଦ୍ଧ୍ୱରେ, ଚତୁଃପାର୍ଶ୍ୱରେ କେହି ତାଙ୍କର ନାହାନ୍ତି। ନିଃସହାୟ ଭାବରେ ରୋଦନ କରୁଛନ୍ତି ମା ସୀତା ଠାକୁରାଣୀ। ତେବେ ଆସନ୍ତୁ ଶୁଣିବା କିଭଳି ଭାବରେ ଶାନ୍ତି ରାଜ୍ୟ ବା କରୁଣାମୟୀ କିଭଳି ଭାବରେ ଏ କ୍ରନ୍ଦନ ଶୁଣି କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ପରପଦରେ।
ମୁନି କୁମାରୀ ବାହାରି ଲାଗିଥିଲେ ସେ କ୍ଷଣେ, ବାତ ବ୍ୟସ୍ତ ନବ ବିଟପି ବଲ୍ଲୀ ପର୍ଯ୍ୟବେକ୍ଷଣେ। ନବର ବୈକ କର୍ଣ୍ଣରେ ତାଙ୍କ ଯିବାରୁ ଲାଗି, ମନ ନିଯୋଜିଲେ ତାହାକୁ ଧରି ଚିହ୍ନିବା ଲାଗି।
ବାଲ୍ମୀକି ରାଜ୍ୟରେ ଏ ଯେଉଁ କରୁଣର ଧ୍ୱନି, ଯେଉଁ ଶୋକ, ଯେଉଁ ଦୁଃଖ ଆଉ ଅଶ୍ରୁର ଯେଉଁ ବ୍ୟାଦନ ସୃଷ୍ଟି ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ କରୁଣାମୟୀ ଶାନ୍ତି ରାଜ୍ୟ ବ୍ୟାହତ ହେଉଛି। ବାଲ୍ମୀକିଙ୍କ ଆଶ୍ରମରେ ତାପସୀ ଆଉ ତାପସମାନେ ଅଛନ୍ତି, କୁମାର ଆଉ କୁମାରୀମାନେ ଅଛନ୍ତି, ଯେଉଁମାନେ ବାଲ୍ମୀକି ଆଶ୍ରମର ବୃକ୍ଷମାନଙ୍କୁ ତଥା ସେ ଆଶ୍ରମବାସୀ ସମସ୍ତଙ୍କୁ, ଜୀବମାନଙ୍କୁ, ପକ୍ଷୀମାନଙ୍କୁ ଏବଂ ବୃକ୍ଷମାନଙ୍କୁ, ବଲ୍ଲୀମାନଙ୍କୁ ସେମାନେ ସେମାନଙ୍କର ସେବା ଶୁଶ୍ରୂଷା ଦେଇଥାନ୍ତି। ହଠାତ୍ ଯେତେବେଳେ ଏଭଳି କ୍ରନ୍ଦନର ଧ୍ୱନି ଶୁଣିଛନ୍ତି ମୁନିକୁମାରୀମାନେ, କାରଣ ବାଲ୍ମୀକିଙ୍କ ଆଶ୍ରମରେ ମୁନିକୁମାରୀମାନେ, ମୁନିକୁମାରମାନେ ଅଛନ୍ତି, କିନ୍ତୁ ବିଶେଷ କରି ମାଆମାନଙ୍କର ହୃଦୟ ବଡ଼ ତରଳ। ଏଇ ଯେଉଁ ତପସ୍ୱିନୀ ସୀତାଙ୍କର ଯେଉଁ କରୁଣର ଧ୍ୱନି ଜଙ୍ଗଲକୁ, ଅରଣ୍ୟକୁ ପ୍ରକମ୍ପିତ କରୁଛି, ବିଶେଷ ଭାବରେ ମୁନିକୁମାରୀମାନଙ୍କ ହୃଦୟକୁ ତରଳେଇ ଦେଇଛି। ମୁନିକୁମାରୀମାନେ ବାହାରି ଆସିଛନ୍ତି ବାଲ୍ମୀକି ଆଶ୍ରମ ଭିତରରୁ। ଏବଂ ଆପଣମାନେ ପୂର୍ବରୁ ଶୁଣିଛନ୍ତି ପ୍ରଥମ ସର୍ଗରୁ, ଯେତେବେଳେ ନିର୍ବାସିତ ହେଇଛନ୍ତି ମା ସୀତା ଠାକୁରାଣୀ ତପସ୍ୱିନୀ, ସେତିକି ବେଳେ ତାଙ୍କ ଦୁଃଖ ବିରୁଦ୍ଧରେ, ଦୁଃଖ କିଏ ଦେଇଛି? ନିୟତି ଦେଇଛି। ନିୟତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ପ୍ରକୃତି। ଏଇ ଯେଉଁ ଯୁଦ୍ଧ ଘୋଷଣା କରିଛନ୍ତି ପ୍ରକୃତି, ପ୍ରକୃତିର ଯେଭଳି ଭାବରେ ଆଟୋପ ସୃଷ୍ଟି ହେଇଛି, ପ୍ରକୃତି ଯେଭଳି ଭାବରେ ସମବେଦନା ଜ୍ଞାପନ କରିଛି, ଏହି ସମବେଦନା ଫଳରେ, କାରଣ ଗଛମାନେ ସେମାନଙ୍କର ମଧ୍ୟ ପ୍ରତିଧ୍ୱନିତ କରୁଛନ୍ତି, ତାଳ ଗଛ ମଧ୍ୟ ସେଇଭଳି ଭାବରେ ପ୍ରତିଧ୍ୱନିତ କରୁଛି, ଏବଂ ବିଶେଷ ଭାବରେ ଧୂଳିରେ ମଧ୍ୟ, ଧୂଳିଠାରୁ ଆରମ୍ଭ କରି ଜଳ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ବାତ୍ୟା ଯେମିତି ପ୍ରକମ୍ପିତ କରିଛି ଅରଣ୍ୟକୁ, ସେହି ଅରଣ୍ୟରେ ଭାଙ୍ଗି ପଡ଼ିଛି ଯେମିତି ଗଛ ଗୁଡ଼ିକ। ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ତ ବର୍ଷା ହୁଏ, ବାତ୍ୟା ହୁଏ। ଗୋଟିଏ ପକ୍ଷରେ ବାତ୍ୟା ହେଉଛି ପ୍ରକୃତିର ତାଣ୍ଡବ ଲୀଳା, ଅନ୍ୟ ପକ୍ଷରେ ମଧ୍ୟ ଯେତେବେଳେ ସୀତାଙ୍କ ଦୁଃଖରେ ମ୍ରିୟମାଣ ହେଇଛି ପ୍ରକୃତି, ସେହି ପ୍ରକୃତି ଦ୍ୱାରା ବାଲ୍ମୀକି ଆଶ୍ରମର ଯେଉଁ ଚତୁଃପାର୍ଶ୍ୱରେ ଥିବା ଅରଣ୍ୟ ବିଧ୍ୱଂସ୍ତ ହେଇଯାଇଛି ସତେ କି। ଏଇଥିପାଇଁ ମୁନିକୁମାରୀମାନେ ସେହି ଅରଣ୍ୟର ଗଛ, ଅର୍ଥାତ୍ ବାତ ବ୍ୟସ୍ତ, ବାତ୍ୟାରେ ବ୍ୟସ୍ତ ହେଇଥିବା ବିଟପି, ବିଟପି କହିଲେ ଗଛ, ଏବଂ ବିଶେଷ ଭାବରେ ବଲ୍ଲୀ, ବଲ୍ଲୀ କହିଲେ ଲତା, ଗଛ ଆଉ ଲତାମାନେ ଭାଙ୍ଗି ପଡ଼ିଛନ୍ତି। ଏଇ ବିଟପି ଆଉ ବଲ୍ଲୀମାନଙ୍କର ପର୍ଯ୍ୟବେକ୍ଷଣ କରିବା ପାଇଁ, ସେମାନଙ୍କର ସୁବ୍ୟବସ୍ଥା କରିବା ପାଇଁ, ପୁଣି ଯେଭଳି ସେମାନେ ପୁଣି ସେମାନଙ୍କର ଶାଖା ପ୍ରଶାଖା ମେଲି ସେମାନେ ପୁଣି ଠିଆ ହେବେ, ଏଇଥିପାଇଁ ମୁନିକୁମାରୀମାନେ ବାଲ୍ମୀକି ଆଶ୍ରମରେ ବ୍ୟବସ୍ଥା କରୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି ଗଛ ଆଉ ବଲ୍ଲୀମାନଙ୍କୁ।
ଏବଂ ଅରଣ୍ୟ ଭିତରକୁ ଆସିବା ପରେ ହଠାତ୍ ତାଙ୍କ କାନରେ ପଡ଼ୁଛି ଏଇ ଦୁଃଖ ଭରା, ଶୋକ ଭରା କ୍ରନ୍ଦନର ଧ୍ୱନି। ଯେତେବେଳେ ନବରବ ଏକ କର୍ଣ୍ଣରେ ପଡ଼ିଛି ନୂଆ, ଅର୍ଥାତ୍ ବାଲ୍ମୀକି ଆଶ୍ରମରେ ଏ ଯେଉଁ କୁମାରୀମାନେ ଏଭଳି କ୍ରନ୍ଦନର ଧ୍ୱନି କେବେ ଶୁଣିନଥିଲେ। କାରଣ ବାଲ୍ମୀକି ଆଶ୍ରମରେ କିଏ କାନ୍ଦିବ, କାହିଁକି ବା କାନ୍ଦିବ? ଅର୍ଥାତ୍ କବି ସୁନ୍ଦର ଭାବରେ କହୁଛନ୍ତି, ଏ ନବରବ, ଏ ଯେଉଁ ନୂଆ କ୍ରନ୍ଦନର ଧ୍ୱନି ଆସିଛି, ଯେତେବେଳେ ସେମାନଙ୍କର କାନରେ ପଡ଼ିଯାଇଛି, ସେଇ କାନରେ ପଡ଼ିଯିବା ଫଳରେ ସେମାନେ ସେମାନଙ୍କର କାନ ଡେରିକିରି ପ୍ରତୀକ୍ଷା କରୁଛନ୍ତି, କେଉଁ ଦିଗରୁ ଆସୁଛି ସେହି ଦୁଃଖ ଭରା, ଶୋକ ଭରା କ୍ରନ୍ଦନର ଧ୍ୱନି। ସେ ସମ୍ପର୍କରେ ଶୁଣିବା ପରବର୍ତ୍ତୀ ପଦରେ।
ଧରି ମନ ତାକୁ ଦେଖିଲା, ନୁହେଁ କପୋତ ସ୍ୱନ, ନୁହଇ କୋକିଳ କାକଳି କିମ୍ବା ବୀଣାନି କୋଣ, ନୁହେଁ ଶଙ୍ଖନାଦ ନୁହଇ ପୁଣି ମୟୂର କେକା, ଲଳନା କରୁଣ କଣ୍ଠର ସ୍ୱର ନିର୍ଝର ଏକା।
ଯେଉଁ ନବକୁମାରୀମାନେ ବାଲ୍ମୀକି ଆଶ୍ରମର ସେହି ବଲ୍ଲୀମାନଙ୍କୁ, ବୃକ୍ଷମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଛନ୍ତି, ହଠାତ୍ ତାଙ୍କ କାନରେ ପଡ଼ିଛି ଯେଉଁ ସ୍ୱନ, ଯେଉଁ କ୍ରନ୍ଦନର ଧ୍ୱନି। ଏଇ କ୍ରନ୍ଦନର ଧ୍ୱନି ଶୁଣି ସେମାନେ ଭାବୁଛନ୍ତି ମନେ ମନେ, ଅରଣ୍ୟରେ କପୋତ ପକ୍ଷୀଟିଏ କାନ୍ଦୁଛି କି? ବୋଧ ହୁଏ ନିଶ୍ଚିତ ଭାବରେ ହଁ, କପୋତ ପକ୍ଷୀଟିଏ କାନ୍ଦୁଛି। କାରଣ ଇଏ ସ୍ୱର କପୋତ ପକ୍ଷୀର ସ୍ୱର ହେଇପାରେ। କାରଣ ସୀତାଙ୍କର ଯେଉଁ ସ୍ୱର, ଯେଉଁ କ୍ରନ୍ଦନର ଧ୍ୱନି, ହା ହା ରାମ କହି, ଏବଂ ବିଶେଷ ଭାବରେ ନିଜର ଦୁଃଖକୁ ନିଜ ଉପରକୁ ନେଇ ସୀତା ଯେଉଁ କ୍ରନ୍ଦନ କରୁଛନ୍ତି, ସେଥିରେ ସେ ଭାବୁଛନ୍ତି ମୁନିକୁମାରୀମାନେ ଇଏ ନିଶ୍ଚିତ ଭାବରେ କପୋତୀର ସ୍ୱର। ତାପରେ ପୁଣି ଭାବୁଛନ୍ତି, ନାଇଁ ନାଇଁ, ଇଏ କପୋତୀର ସ୍ୱର କାହିଁକି ହେବ? କପୋତୀ ତ ଏମିତି କାନ୍ଦେ ନାହିଁ, ଇଏ ବୋଧ ହୁଏ ନିଶ୍ଚିତ ଭାବରେ କୋକିଳ କାନ୍ଦୁଛି, କୋଇଲି କାନ୍ଦୁଛି। କାରଣ କୋଇଲିର ଇଏ ହେଉଛି କାକଳି, କାକଳି ମାନେ ସ୍ୱର। ଇଏ କୋଇଲିଟିଏ ବୋଧ ହୁଏ କୌଣସି ବୃକ୍ଷ ଡାଳରେ ବସି କ୍ରନ୍ଦନ କରୁଛି। କାରଣ କିଛି ମୁନିକୁମାରୀ ଏକାଠି ଅଛନ୍ତି, ଜଣେ ସଖୀ ଆଉ ଜଣେ କି ସଖୀକୁ କହୁଛନ୍ତି, ଗୋଟିଏ ମୁନିକୁମାରୀ ଆଉ ଗୋଟିଏ ମୁନିକୁମାରୀକୁ କହୁଛନ୍ତି ଯେ ଇଏ କପୋତ ପକ୍ଷୀ ନୁହଁ ଗୋ, ଇଏ ହେଉଛି କ'ଣ ନା ଇଏ ହେଉଛି କୋକିଳ ପକ୍ଷୀ। ଆଉ କୋକିଳ ପକ୍ଷୀର ଇଏ ହେଉଛି ସେହି ବୀଣାର ନିକୁଣ ସ୍ୱର। ପୁଣି ମନେ ମନେ ଆଉ ଗୋଟିଏ ସଖୀ କହୁଛି, ନା ନା, ଇଏ କୋକିଳର ସ୍ୱର କାହିଁକି ହେବ? ଇଏ କିଏ ନା ଇଏ ତ ଶଙ୍ଖନାଦ ପରି ଶୁଭୁଛି। ପ୍ରିୟ ଦର୍ଶକ ବନ୍ଧୁ, ପକ୍ଷୀ ଯେତେବେଳେ କ୍ରନ୍ଦନ କରେ ତାର ହୃଦୟରୁ କ୍ରନ୍ଦନ କରିଥାଏ। ପକ୍ଷୀ ଯେତେବେଳେ କାନ୍ଦେ ସେ କ୍ରନ୍ଦନ ଧ୍ୱନିକୁ ସାଧାରଣ ଭାବରେ ବୁଝିବା ଦୂରା କଷ୍ଟ, କାରଣ ସେ ମରମି ମରମି କାନ୍ଦେ। ଆଉ ସୀତା ଠାକୁରାଣୀ ତପସ୍ୱିନୀ ନିଜେ ଯେଉଁ କାନ୍ଦୁଛନ୍ତି, କାରଣ କଣ୍ଠଚକ୍ର ହେଉଛି, ହୃଦଚକ୍ର ହେଉଛି ବିଶୁଦ୍ଧ ଚକ୍ର। ମା ସୀତା ଠାକୁରାଣୀ ତପସ୍ୱିନୀ ତାଙ୍କ କଣ୍ଠରୁ ଆଉ ହୃଦୟରୁ ଅନାହତ ଚକ୍ରରୁ କ୍ରନ୍ଦନ କରୁଛନ୍ତି, କାରଣ ତାଙ୍କର ଚତୁଃପାର୍ଶ୍ୱରେ କେହି ନାହିଁ, ଗୋଟେ ନିଃସହାୟ ମହିଳା କାନ୍ଦୁଛି ଗଙ୍ଗା ନଦୀର କୂଳରେ, ଅରଣ୍ୟ ଭିତରେ। ତେଣୁକରି କହୁଛନ୍ତି, ନାଇଁ ନାଇଁ ସଖୀ, ଇଏ ଗୋଟେ ଶଙ୍ଖନାଦ ଶୁଭୁଛି। ଆଉ ଜଣେ ସଖୀ କହନ୍ତି, ନୁହଁ ଗୋ, ଇଏ ଶଙ୍ଖନାଦ ନୁହେଁ, ଇଏ ପୁଣି କ'ଣ ନା ମୟୂର କେକା, ଇଏ ହେଉଛି ମୟୂରର ସ୍ୱର, ମୟୂରର ସ୍ୱର, ମୟୂରଟିଏ କାନ୍ଦୁଛି। କାରଣ ଅରଣ୍ୟରେ କପୋତ ପକ୍ଷୀ ଅଛନ୍ତି, ଯଦି କପୋତ ପକ୍ଷୀ ନୁହେଁ ତାହେଲେ ଇଏ କୋକିଳ ହେଇଥିବ, ଯଦି କୋକିଳ ନୁହଁ ତାହେଲେ ଇଏ ନିଶ୍ଚିତ ଭାବରେ ମୟୂରଟିଏ କାନ୍ଦୁଛି। ପ୍ରିୟ ଦର୍ଶକ ବନ୍ଧୁ, ଅରଣ୍ୟରେ ବାସ କରୁଥିବା ଆଉ ବାଲ୍ମୀକିଙ୍କ ଆଶ୍ରମରେ ବାସ କରୁଥିବା ଏଇ ମୁନିକୁମାରୀମାନେ ତ କେବଳ ଗଛ ଦେଖିଛନ୍ତି, ବଲ୍ଲୀ ଦେଖିଛନ୍ତି, ପକ୍ଷୀ ଦେଖିଛନ୍ତି, ତେଣୁକରି ସେ ଅନୁମାନ କରୁଛନ୍ତି ସେଇ ପକ୍ଷୀମାନଙ୍କୁ ନେଇ। ତେଣୁକରି ମୟୂରଟିଏ କାନ୍ଦୁଛି ବୋଲି ମନେ କରୁଛନ୍ତି, କାରଣ ସେ ଭାବୁଛନ୍ତି ପକ୍ଷୀମାନେ କାନ୍ଦନ୍ତି ଏଭଳି ଭାବରେ। କିନ୍ତୁ ଶେଷରେ ଭାବୁଛନ୍ତି, ନା ନା, ଇଏ ପକ୍ଷୀର ସ୍ୱର ନୁହଁ, ଇଏ କୌଣସି ଲଳନା, କୌଣସି ଗୋଟେ ଝିଅ ପିଲା କାନ୍ଦୁଛି।
ଇଏ ଗୋଟେ ନାରୀର କଣ୍ଠସ୍ୱର ଶୁଭୁଛି। ସେହି ମୁନି କୁମାରୀମାନେ ଶେଷରେ ନିଷ୍ପତ୍ତି କରୁଛନ୍ତି, ଲଳନାର କରୁଣ ନିକ୍ୱଣ ଶୁଭୁଛି, ଇଏ ହେଉଛି କୌଣସି ଝିଅ ପିଲା ଦୁଃଖରେ ପଡ଼ି ଅରଣ୍ୟ ଭିତରେ ନିର୍ବାସିତ ହେଇ ଅବସ୍ଥାରେ, ନିଃସହାୟ ଅବସ୍ଥାରେ ସେ କାନ୍ଦୁଛି। ଏଭଳି ଭାବନା ଆସୁଛି ମୁନି କୁମାରୀମାନଙ୍କର ହୃଦୟ ଭିତରୁ। ତେବେ ମୁନି କୁମାରୀମାନେ ଆଉ କ'ଣ ଭାବୁଛନ୍ତି, ସେମାନଙ୍କ ମନ ଭିତରେ ଆଉ କ'ଣ ତର୍କଣା ଆସୁଛି, ତର୍ଜମା ଆସୁଛି, ଭାବୁଛନ୍ତି ସେମାନେ ଆଉ କ'ଣ, ସେ ସମ୍ପର୍କରେ ଶୁଣିବା ପରବର୍ତ୍ତୀ ପଦରେ।
ସେହି କୁମାରୀଙ୍କ ହୃଦୟ ରଥେ ବସି ଚଞ୍ଚଳ ଚଳାଇଲା ଶାନ୍ତି ଉଡ଼ିଲା ଧ୍ୱଜ ବଳକଳାଞ୍ଚଳ। ରୁଦନ ତରଙ୍ଗ ଦର୍ଶନେ ଶାନ୍ତି ଚକିତ ହେଲା, ତଥାପି ସମୀପେ ଯିବାକୁ ଲବେ ନ କଲା ହେଳା।
ବାଲ୍ମୀକି ଆଶ୍ରମର ସେହି କୁମାରୀମାନେ ଯେତେବେଳେ ଶ୍ରବଣ କରିଛନ୍ତି, ଏଇ ଜଣେ ଲଳନାର ସ୍ୱର ଇଏ ହେଇଥିବ, ଗୋଟିଏ ଲଳନାର ଏ କ୍ରନ୍ଦନ ଧ୍ୱନି ହେଇଥିବ। କାରଣ ମଣିଷ ଯେତେବେଳେ ଶୁଣେ ସେତେବେଳେ ତା ହୃଦୟ ସ୍ପନ୍ଦିତ ହୁଏ। ତେଣୁ ଶେଷରେ ନିଷ୍ପତ୍ତି କରିଛନ୍ତି ଯେ ଇଏ କପୋତ ପକ୍ଷୀ ନୁହଁ ଏବଂ ଇଏ କୋକିଳ ନୁହଁ କିମ୍ବା ମୟୂର ନୁହଁ, ଇଏ ଗୋଟିଏ ଲଳନା। ସେଇ ଲଳନା ବୋଲି ନିଷ୍ପତ୍ତି କରିସାରିଲା ପରେ କ'ଣ କରିଛନ୍ତି ନା, ସେହି କୁମାରୀମାନଙ୍କର ହୃଦୟରେ ଅର୍ଥାତ୍ ମନ ଭିତରେ ପୋଷିତ କରି ରଖିଛନ୍ତି ଯେ ନିଶ୍ଚିତ ଭାବରେ ଇଏ ଗୋଟିଏ ନାରୀ କଣ୍ଠର କ୍ରନ୍ଦନର ଧ୍ୱନି। ଅର୍ଥାତ୍ ତାଙ୍କ ହୃଦୟ ଭିତରେ ଶାନ୍ତି ରାଜତ୍ୱ କରୁଥିଲା। ଅର୍ଥାତ୍ ଶାନ୍ତି ନିଜେ ସ୍ୱୟଂ ଯେଭଳି ବାଲ୍ମୀକି ଆଶ୍ରମରେ ଶାନ୍ତି ପ୍ରତିଷ୍ଠା ହେଇକି ଅଛି, ସେଇଭଳି କୁମାରୀମାନଙ୍କ ହୃଦୟରେ ଶାନ୍ତି ପ୍ରତିଷ୍ଠା ହେଇକି ଅଛି। ସେହି ଶାନ୍ତି ରାଣୀ ଭାବରେ ପ୍ରଦର୍ଶିତ ହେଉଛନ୍ତି, ଯେମିତି ରୂପ ଧାରଣ କରିଛନ୍ତି କାହାମାନଙ୍କ ସହିତ, ମୁନି କୁମାରୀମାନଙ୍କ ସହିତରେ ଶାନ୍ତି ରାଣୀ ନିଜେ ଆସିବା ପାଇଁ ଚାହୁଁଛନ୍ତି। କେଉଁଠିକି ଆସିବା ପାଇଁ ଚାହୁଁଛନ୍ତି ନା, ଯୁଆଡ଼ୁ ଯୁଆଡ଼ୁ ଶୁଭୁଛି ସେହି କ୍ରନ୍ଦନର ଧ୍ୱନି, ସେହି କ୍ରନ୍ଦନର ଧ୍ୱନି ଆଡ଼କୁ ଆସିବା ପାଇଁ ଚାହୁଁଛନ୍ତି। ଏବଂ ସେଇ ଯେଉଁ ରୋଦନ ଶୁଭୁଛି, ସେ ରୋଦନ ଶୁଭୁଥିବା ଦିଗରେ ଆସିଛନ୍ତି, ଆସି ପହଞ୍ଚିଛନ୍ତି ପାଖରେ, କିନ୍ତୁ ସାହସ ହେଉନି ତୁମେ କିଏ ବୋଲି ପଚାରିବା ପାଇଁ। ତେଣୁ ମନ ଭିତରେ ବ୍ୟାକୁଳତା ଅଛି। ମୁନି କୁମାରୀମାନେ ପହଞ୍ଚି ଯାଇଛନ୍ତି ଭଗୀରଥୀ ନଦୀ କୂଳରେ, ଏବଂ ଭଗୀରଥୀ ନଦୀ କୂଳରେ ମୁନି କୁମାରୀମାନେ କେବଳ ନାହାନ୍ତି, ତାଙ୍କ ସହିତରେ ଅଛନ୍ତି କିଏ ନା ସ୍ୱୟଂ ଶାନ୍ତି ରାଣୀ। ଏଭଳି ପ୍ରତୀୟମାନ କରିଛନ୍ତି କବି, ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର। ତେବେ ମୁନି କୁମାରୀମାନଙ୍କ ହୃଦୟ ଭିତରେ କିଭଳି ଭାବନା ସୃଷ୍ଟି ହେଇଛି ସେ ସମ୍ପର୍କରେ ଶୁଣିବା ପରବର୍ତ୍ତୀ ପଦରେ।
କୁମାରୀ ଯାଇ ଅନତି ଦୂରେ କଲେ ଦର୍ଶନ, ଅପୂର୍ବ ନାରୀ କରୁଛି ଘୋର ଅଶ୍ରୁ ବର୍ଷଣ। ଚକିତେ ଚିତ୍ତେ କେ ଭାବିଲା ଏ ତ ବିଚିତ୍ର କଥା, ଏ ବନେ ଏଭଳି ମାନବୀ ଅସମ୍ଭବ ସର୍ବଥା।
ମୁନି କୁମାରୀମାନେ ଏଇ ଅନତି ଦୂରରେ ଠିଆ ହେଇଛନ୍ତି ଭାଗୀରଥୀ ନଦୀ କୂଳରେ, ଏବଂ ବାଲ୍ମୀକି ଆଶ୍ରମର ଶାନ୍ତି ରାଣୀ ଯେଭଳି ଆସିଛନ୍ତି ତାଙ୍କ ସହିତରେ ମୁନିକୁମାରୀମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅନତି ଦୂରରେ ଠିଆ ହେଇ ଦର୍ଶନ କରୁଛନ୍ତି।
ଦେଖୁଛନ୍ତି, ଇଏ ମାନବୀ ନା ଦେବୀ, ଇଏ କିଏ ହେଇପାରନ୍ତି? ଏଭଳି ଦୁଃଖରେ କାନ୍ଦୁଛନ୍ତି। କାରଣ ମୁନି କୁମାରୀମାନେ ନିଜେ ମଧ୍ୟ ନାରୀ, ନାରୀ ମଧ୍ୟ ନାରୀର ହୃଦୟ ବ୍ୟଥାକୁ ଜାଣିପାରନ୍ତି। କିନ୍ତୁ ମୁନି କୁମାରୀମାନେ ଭାବୁଛନ୍ତି ମନରେ ମନରେ, ଇଏ ଅପୂର୍ବ ନାରୀ, ଆମେ ତ କେବେ ହେଲେ ଏଭଳି ନାରୀ ଦେଖିନୁ, ଦର୍ଶନ କରିନାହୁଁ। ମୁନି କୁମାରୀମାନେ ସେମାନେ ଯେତେବେଳେ ଏଭଳି ଭାବରେ ପହଞ୍ଚି ଯାଇଛନ୍ତି, ଚକିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କିଭଳି, କାହିଁକି ନା ଅପୂର୍ବ ନାରୀ ପୁଣି ଧରା ଶ୍ରାବଣ ଭଳି ବୃଷ୍ଟି କରୁଛନ୍ତି ଆଖିରୁ ଲୋତକ। ଇଏ ଗୋଟେ ବିଚିତ୍ର କଥା, କାରଣ ଏ ବନେ ଏଭଳି ମାନବୀ ଅଛନ୍ତି। ବାଲ୍ମୀକି ରାଜ୍ୟରେ, ବାଲ୍ମୀକିଙ୍କର ଯେଉଁ ରାଜ୍ୟ, ଆଶ୍ରମ ରାଜ୍ୟ, ଏ ଆଶ୍ରମ ରାଜ୍ୟରେ କେହି ଲୋତକ ବର୍ଷା କରେ ନାହିଁ। କେହି ଲୋତକ ବର୍ଷା ତ ଦୂରର କଥା, କେହି ମନ ମଧ୍ୟ ବିଷାଦ କରନ୍ତି ନାହିଁ। କାହା ହୃଦୟରେ ଦୁଃଖ କଷ୍ଟ ନାହିଁ। ଯଦିଓ ଏ ଅଯୋଧ୍ୟାର ଅନତି ଦୂରରେ ବାଲ୍ମୀକିଙ୍କ ଆଶ୍ରମ, ଇଏ ସ୍ୱତନ୍ତ୍ର ସ୍ୱାଧୀନ ରାଜ୍ୟ, ବାଲ୍ମୀକିଙ୍କର ରାଜ୍ୟ। ଏ ବାଲ୍ମୀକିଙ୍କ ରାଜ୍ୟରେ ଶୋକ ନାହିଁ ବୋଲି ବୁଝିଛନ୍ତି ମୁନି କୁମାରୀମାନେ। ତେଣୁ ସେମାନେ ଚକିତ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କିଏ, ଇଏ ଅପୂର୍ବ ନାରୀ, ଆମେ କେବେ ଦେଖିନାହୁଁ ଏଭଳି ନାରୀଙ୍କୁ। ଏବଂ ଆଖିରୁ ସେମାନଙ୍କର ଘୋର ବର୍ଷା ସୃଷ୍ଟି ହେଉଛି, ଲୋତକର ବର୍ଷା। ତେଣୁ ଚକିତ ଚିତ୍ତରେ ଭାବୁଛନ୍ତି, ଇଏ ଗୋଟିଏ ବିଚିତ୍ର କଥା, ଇଏ ମାନବୀ ନା ଆଉ କିଏ? ସେଇଥିପାଇଁ କୁହାଯାଇଛି, ଏବନେ ଏଭଳି ମାନବୀ ଅସମ୍ଭବ ସର୍ବଥା। ବାଲ୍ମୀକି ଆଶ୍ରମ ସନ୍ନିକଟରେ ଏବଂ ବିଶେଷ ଭାବରେ ଭାଗୀରଥୀ ନଦୀ କୂଳରେ ଯେଉଁଠି ଶାନ୍ତି ରାଜ୍ୟ ପ୍ରତିଷ୍ଠା ହେଇଛି, ସେଠି ଗୋଟିଏ ନାରୀ କ୍ରନ୍ଦନ କରୁଛି, ଇଏ ଅସମ୍ଭବ କଥା। ସର୍ବଥା, ସର୍ବଥା କହିଲେ ସମ୍ପୂର୍ଣ୍ଣ ଭାବରେ, ଇଏ ନିଶ୍ଚିତ ଭାବରେ ଅସମ୍ଭବ କଥା। ଜଣେ ସ୍ତ୍ରୀ ଲୋକ କାନ୍ଦୁଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ମାନବୀ କିମ୍ବା ଆଉ କିଏ? ଏଭଳି ତର୍ଜମା ମନ ଭିତରେ ଆସୁଛି ମୁନିକୁମାରୀମାନଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ମୁନିକୁମାରୀମାନଙ୍କର ଯେଉଁ ଭାବାନ୍ତର ସୃଷ୍ଟି ହେଇଛି, ଏ ଭାବାନ୍ତରର ଅପୂର୍ବ ବ୍ୟାଖ୍ୟାନ ପରବର୍ତ୍ତୀ ପଦମାନଙ୍କରେ ଅଛି। ତେବେ ଏବେ ସମୟ ହେଇଯାଇଛି, ସେ କଥା ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।